ନମସ୍କାର, ମୁଁ ବୀରେଶ୍ୱର ମହାନ୍ତି। ମୋ ମନ କଥାର 67ତମ ଅଧ୍ୟାୟକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏ ଅଧ୍ୟାୟରେ କିଛି ସିନେମା ବାବଦରେ କଥା, ଓଡ଼ିଆ ଚଳଚ୍ଚିତ୍ର, ପ୍ରଥମ ଚଳଚ୍ଚିତ୍ର ଏବଂ ତାକୁ ଯିଏ ନିର୍ମାଣ କରିଥିଲେ ସେଇ ବାବଦରେ କିଛି କଥା। ଆମେ 1935 ମସିହାକୁ ଫେରିଯିବା। ସେତେବେଳେ ଭାରତ ସ୍ୱାଧୀନ ହୋଇନଥାଏ କିମ୍ବା ଓଡ଼ିଶା ମଧ୍ୟ ଏକ ସ୍ୱତନ୍ତ୍ର ରାଜ୍ୟ ଭାବରେ ଆତ୍ମପ୍ରକାଶ କରିନଥାଏ। ସେତେବେଳେ ପରାଧୀନତାର ପରାଭବ ସାଙ୍ଗକୁ ଦାରିଦ୍ର୍ୟର କଷାଘାତରେ ଭାରତର ସାଧାରଣ ଜନତା ନିଷ୍ପେଷିତ ହେଉଥାନ୍ତି। ସେହି ସମୟରେ ଗୋଟିଏ ଚଳଚ୍ଚିତ୍ର ନିର୍ମାଣ କରିବା ଏକ ଦୁଃସାହସିକ କାର୍ଯ୍ୟ, ବାତୁଳାମି କାର୍ଯ୍ୟ ବୋଲି ବିବେଚିତ ହେଉଥାଏ। ଓଡ଼ିଶାର କଥା ତ ଆହୁରି ଶୋଚନୀୟ। ନା ଓଡ଼ିଶାରେ ଗୋଟିଏ ଷ୍ଟୁଡ଼ିଓ ଥାଏ, ନା ଚଳଚ୍ଚିତ୍ରଟିଏ ନିର୍ମାଣ କରିବାର କୌଣସି ପ୍ରକାର ଭିତ୍ତିଭୂମି ଥାଏ। ଭାରତରେ ପ୍ରଥମ ଚଳଚ୍ଚିତ୍ର 1913 ମସିହାରେ ଦାଦା ସାହେବ ଫାଲକେ ନିର୍ମାଣ କରିଥିଲେ, ଯେଉଁ ଚଳଚ୍ଚିତ୍ରର ନାମ ଥିଲା ରାଜା ହରିଶ୍ଚନ୍ଦ୍ର। ମାତ୍ର ସେ ଚଳଚ୍ଚିତ୍ରଟି ନିର୍ବାକ ଥିଲା, କଥା କୁହା ଚଳଚ୍ଚିତ୍ର ନୁହେଁ। ପୁଣି ଯାଇ 1931 ମସିହାରେ ପ୍ରଥମ ସବାକ ଚଳଚ୍ଚିତ୍ର ଇରାନୀ ନାମକ ଜଣେ ଇରାନର ବ୍ୟକ୍ତି, ଆର୍ଦେସିର ଇରାନୀ, ସେ ଏହି ଚଳଚ୍ଚିତ୍ର ଯାହାର ନାମ ଥିଲା ଆଲାମାରା, ସେଟା 1931 ମସିହାରେ ସେ ନିର୍ମାଣ କରିଥିଲେ। ତାପରେ ପରେ ସେଇ 31 ମସିହାରେ ତାମିଲ ଏବଂ ତେଲୁଗୁ ଦୁଇ ଭାଷାରେ ଗୋଟିଏ ଚଳଚ୍ଚିତ୍ର, ସବାକ ଚଳଚ୍ଚିତ୍ର କାଳିଦାସ ବୋଲି ନିର୍ମିତ ହୋଇଥିଲା। ତାପରେ ବେଙ୍ଗଲୀରେ ଜାମାଇ ଷଷ୍ଠୀ ନାମକ ଏକ କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ ହୋଇଥିଲା। ମରାଠୀରେ ମଧ୍ୟ ସବାକ ଚଳଚ୍ଚିତ୍ର ନିର୍ମାଣ ହୋଇଥିଲା। ଏହିପରି ଆସ୍ତେ ଆସ୍ତେ ଚାରି ପାଞ୍ଚ ଗୋଟି ଭାଷାରେ, ଭାରତର ପ୍ରାଦେଶିକ ଭାଷାରେ ସବାକ ଚଳଚ୍ଚିତ୍ର ନିର୍ମାଣ କରାଯାଇଥିଲା। କିନ୍ତୁ ଭାରତର ପ୍ରାୟ ଅନ୍ୟାନ୍ୟ ପ୍ରାଦେଶିକ ଭାଷାରେ କୌଣସି ସବାକ ଚଳଚ୍ଚିତ୍ର ନିର୍ମାଣ କରାଯାଇନଥିଲା। ସେହିପରି ଏକ ସମୟରେ ଓଡ଼ିଶାର ଜଣେ କଳାପ୍ରେମୀ, ଯାହାଙ୍କର ଜନ୍ମ ପୁରୀରେ ହେଇଥିଲା, ଯାହାଙ୍କୁ ଆମେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜନକ ବୋଲି କହୁ, ସେ ତାଙ୍କ ମନରେ ଗୋଟିଏ ଭାବନା ଜାତ ହେଇଥିଲା ଯେ ସେ ଗୋଟିଏ ଓଡ଼ିଆ ସବାକ ଚଳଚ୍ଚିତ୍ର ନିର୍ମାଣ କରିବେ। ଆଖପାଖ ଲୋକ ଥଟ୍ଟା ଟାପରା କଲେ ଯେ ଓଡ଼ିଶାରେ ଷ୍ଟୁଡ଼ିଓଟେ ନାହିଁ କି ଓଡ଼ିଶାରେ ଆବଶ୍ୟକୀୟ ଭିତ୍ତିଭୂମି ନାହିଁ, ଇଏ ଚଳଚ୍ଚିତ୍ର ନିର୍ମାଣ କରିବେ କେମିତି? ଥଟ୍ଟା ଟାପରା କରି କହିଲେ, ହାତରେ ନଥାଇ ଧନ, ପୁଅ ବାହା କରିବାକୁ ମନ। କିନ୍ତୁ ସେ କଳାପ୍ରେମୀ ଓଡ଼ିଆ ଜଣକ ନିରୁତ୍ସାହିତ ହୋଇନଥିଲେ। ସେ ବରଂ ଦ୍ୱିଗୁଣ ଉତ୍ସାହରେ ମନ ଭିତରେ ନିଷ୍ପତ୍ତି କଲେ, ସେ ନିଶ୍ଚିତ ଭାବରେ ଗୋଟିଏ ଓଡ଼ିଆ ସବାକ ଚଳଚ୍ଚିତ୍ର ନିର୍ମାଣ କରିବେ। ସେ ସମୟରେ ସେ ଶ୍ରୀ ରାଧାକୃଷ୍ଣଙ୍କର ପ୍ରେମଲୀଳାକୁ ନେଇ ଗାଁ ଗାଁରେ ବୁଲି ରସ ବା ଯାହାକୁ କୁହାଯାଉଥିଲା ରାସ ବା ରାହସ ନାମରେ ଗୀତିନାଟ୍ୟ କରୁଥିଲେ। ସେ ବିଭିନ୍ନ ପ୍ରକାରର ରାଧାକୃଷ୍ଣଙ୍କର ପ୍ରେମକୁ ନେଇ, ଅମୃତ ପ୍ରେମଲୀଳାକୁ ନେଇ ବିଭିନ୍ନ ପ୍ରକାର ନାଟ ଯେଉଁ ରଚନା କରୁଥିଲେ, ତାକୁ ସେ ନିଜେ ନିର୍ଦ୍ଦେଶନା ଦେଉଥିଲେ ଏବଂ ତାହାର ଗୀତ ଗୁଡ଼ିକ ମଧ୍ୟ ନିଜେ ଲେଖୁଥିଲେ। ସେ ଗାଁ ଗହଳିରେ ଅତ୍ୟନ୍ତ ଲୋକପ୍ରିୟ ହୋଇପାରିଥିଲେ ଏହି ରାସଲୀଳା ଯୋଗୁଁ ଏବଂ ତାକୁ ଗାଁ ଗହଳିରେ ଲୋକେ ରାସଗୁରୁ ବା ରାସମାଷ୍ଟର ଭାବରେ ଜାଣିଥିଲେ। ସେ ଗୀତ ଗୋବିନ୍ଦ, କବି ଜୟଦେବଙ୍କର ଗୀତ ଗୋବିନ୍ଦରୁ ମଧ୍ୟ ରାଧାକୃଷ୍ଣଙ୍କର ପ୍ରେମ, ମାନଭଞ୍ଜନ ଇତ୍ୟାଦିକୁ ନେଇ ଅନେକ ନାଟକ ରଚନା କରୁଥିଲେ। ସେ କେବଳ ନାଟକ ରଚନା କରୁନଥିଲେ, ନିର୍ଦ୍ଦେଶନା ଦେଉନଥିଲେ, ସେ ମଧ୍ୟ ସୁଲଳିତ କଣ୍ଠରେ ଗୀତ ଗାୟନ କରୁଥିଲେ ଏବଂ HMVରେ ତାଙ୍କର ଗୀତ ଗୁଡ଼ିକ ରେକର୍ଡ଼ କରାଯାଉଥିଲା।
ବଡ଼ ଆଜି ଭାବିଲେ ବିସ୍ମିତ ହେବାକୁ ପଡ଼େ ଯେ ସେ 27 ଗୋଟି ବାଦ୍ୟଯନ୍ତ୍ର ଯଥା ହାରମୋନିୟମ, ତାବଲା, ମୃଦଙ୍ଗ, ବଂଶୀ, ସୀତାର, ଢୋଲ ଏପରି ବିଭିନ୍ନ ପ୍ରକାରର ଯନ୍ତ୍ର, 27 ପ୍ରକାରର ଯନ୍ତ୍ର ବ୍ୟବହାର କରିବାରେ ସେ ସିଦ୍ଧହସ୍ତ ଥିଲେ। ସେ ମଧ୍ୟ ବିଭିନ୍ନ 25 ଗୋଟି ଶ୍ରୀକୃଷ୍ଣ ରାଧାଙ୍କର ପ୍ରେମଲୀଳାକୁ ନେଇ 25 ଗୋଟି ଗୀତିନାଟ୍ୟ ରଚନା କରିଥିଲେ। ଏବଂ ସେ ସମୟରେ ଯିଏ ପ୍ରଖ୍ୟାତ ନୃତ୍ୟଗୁରୁ, ଓଡ଼ିଶୀ ନୃତ୍ୟର ଯିଏ ନୃତ୍ୟଗୁରୁ କେଳୁଚରଣ ମହାପାତ୍ର, ସେ ମଧ୍ୟ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ମଧ୍ୟ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ଏହିପରି ଭାବରେ ସେ ପୁରପଲ୍ଲୀରେ ବହୁ ଭାବରେ ପରିଚିତ ହୋଇଥିଲେ ଏବଂ ଲୋକେ ତାଙ୍କୁ ରାସଗୁରୁ, ରାସମାଷ୍ଟର ଭାବରେ ଅଭିହିତ କରୁଥିଲେ। ଯେତେବେଳେ ସେ ଏହିସବୁ କାମ କରିବା ଭିତରେ ମଧ୍ୟ ତାଙ୍କର କେମିତି ଓଡ଼ିଆ ଚଳଚ୍ଚିତ୍ରଟିଏ, ସବାକ ଚଳଚ୍ଚିତ୍ରଟିଏ ନିର୍ମାଣ କରିବେ ସେ ବାବଦରେ ସେ ଅହରହ ଚିନ୍ତା କରୁଥିଲେ। ସେ ଗୋଟିଏ ସେତେବେଳର ଯେଉଁ ଜଣାଶୁଣା ଲେଖକ କାମପାଳ ମିଶ୍ର, ତାଙ୍କ ଦ୍ୱାରା ଗୋଟିଏ ସୀତା ବିବାହ ନାମକ ନାଟକ, ରାମାୟଣ ମହାକାବ୍ୟରୁ ନେଇ ସୀତା ବିବାହ ନାମକ ଏକ ନାଟକ ରଚନା କରାଇଥିଲେ, ଯାହାର ସଂଳାପ ସେ ନିଜେ ଏବଂ ଅଦ୍ୱୈତ ବଲ୍ଲଭ ମହାନ୍ତି ମିଶିକରି ତାର ସଂଳାପ ରଚନା କରିଥିଲେ। ଗୋଟିଏ ସିନେମା କରିବାର ଗୋଟିଏ ଗପ କାହାଣୀ ଲେଖା ସରିଥିଲା। ସେତେବେଳର ଯିଏ ବିଖ୍ୟାତ ଅଭିନେତା ଥିଲେ, ପୃଥିବୀରେ ଯିଏ ନାମ କରିଥିଲେ, ଚାର୍ଲି ଚାପ୍ଲିନ୍, ତାଙ୍କର ଅଭିନୟ ତାଙ୍କୁ ବିଶେଷ ଭାବରେ ପ୍ରଭାବିତ କରୁଥିଲା। ତାଙ୍କ ଦ୍ୱାରା ପ୍ରେରିତ ହୋଇ ସେ ନିଷ୍ପତ୍ତି କରିନେଇଥିଲେ ଯେ ସେ ନିଶ୍ଚିତ ଭାବରେ ଗୋଟେ ଓଡ଼ିଆ ସବାକ ଚଳଚ୍ଚିତ୍ର ନିର୍ମାଣ କରିବେ। କିନ୍ତୁ କ'ଣ କରିବେ, ଓଡ଼ିଶାରେ ତ କିଛି ସେପରି ସୁବିଧା ନାହିଁ, ଷ୍ଟୁଡ଼ିଓ ନାହିଁ, ଆବଶ୍ୟକ ଭିତ୍ତିଭୂମି ନାହିଁ। ସେ ସିଦ୍ଧାନ୍ତ କଲେ ଯେ ସେ କଲିକତା ଯିବେ ଏବଂ କଲିକତାରେ ଯାଇ ସେ କିପରି ଭାବରେ ଚଳଚ୍ଚିତ୍ର ନିର୍ମାଣ କରାହେଉଛି ସେ ବାବଦରେ ଅନୁଧ୍ୟାନ କରିବେ। ସେ ଜଣେ ଜଗନ୍ନାଥଙ୍କର ଭକ୍ତ ଥିଲେ ଏବଂ ତାଙ୍କର ଅନେକ ଯଜମାନ କଲିକତାରେ ଥିଲେ। ସେ ଯଜମାନମାନଙ୍କୁ ଭେଟିବା ସୁଯୋଗରେ ସେ କଲିକତା ବାରମ୍ବାର ଯାତ୍ରା କଲେ ଏବଂ କିପରି ଚଳଚ୍ଚିତ୍ର ନିର୍ମାଣ ହେଉଛି ସେ କଥା ଶିକ୍ଷା କରିବାକୁ ଚେଷ୍ଟା କଲେ। କିଛି ବଙ୍ଗାଳୀ ସିନେମା ଯାହା ସେ ପର୍ଯ୍ୟନ୍ତ ହେଇଥିଲା ତାକୁ ଦେଖିଲେ ଏବଂ ଏହିପରି ବାରମ୍ବାର କଲିକତା ଗସ୍ତ କରିବା ଭିତରେ ସେ ପ୍ରିୟନାଥ ଗାଙ୍ଗୁଲି ନାମକ ଜଣେ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଲେ, ଯାହାଙ୍କର ଗୋଟେ କାଳୀ ଫିଲ୍ମସ୍ ଷ୍ଟୁଡ଼ିଓ ଥିଲା। ନିଷ୍ପତ୍ତି ହେଲା ସେଇ ପ୍ରିୟନାଥ ଗାଙ୍ଗୁଲିଙ୍କ ସହାୟତାରେ କାଳୀ ଫିଲ୍ମ ଷ୍ଟୁଡ଼ିଓରେ ସେ ତାଙ୍କର ଚଳଚ୍ଚିତ୍ର ନିର୍ମାଣ କରିବେ। ସୀତା ବିବାହ ଚଳଚ୍ଚିତ୍ରର ଗଳ୍ପ ଲେଖା ସରିଥିଲା। କାମପାଳ ମିଶ୍ର ସେ ଗଳ୍ପକୁ ଲେଖିଥିଲେ, ତାହାର ସଂଳାପ ମଧ୍ୟ ଲେଖା ସରିଥିଲା। ଏଣୁ ସେ ବର୍ତ୍ତମାନ ପୁରୀରେ ରହି 1935 ମସିହା ପ୍ରାରମ୍ଭରୁ ରିହର୍ସାଲ ଆରମ୍ଭ କଲେ। କିପରି ଅଭ୍ୟାସ, କିପରି ଭାବରେ ସେ ଚଳଚ୍ଚିତ୍ର ହେବ, ବିଭିନ୍ନ ଭୂମିକାରେ ଅଭିନେତାମାନଙ୍କର ଗୋଟେ ଅଭ୍ୟାସ ଆରମ୍ଭ ହେଲା। ଜୁଲାଇ 1935 ମସିହା ଜୁଲାଇ 29 ତାରିଖରେ ସେ କଲିକତା ଅଭିମୁଖେ ସମସ୍ତ ଅଭିନେତାମାନଙ୍କୁ ନେଇ ଯାତ୍ରା କଲେ ଏବଂ ସେପ୍ଟେମ୍ବର 19, 1935ରେ ଏହାର ସୁଟିଂ ଷ୍ଟାର୍ଟ ହେଲା ଏବଂ ଏହି ସୁଟିଂ ସରିଲା ମାର୍ଚ୍ଚ 23 ତାରିଖ 1936 ମସିହାରେ। ଏବଂ ସେତେବେଳେ ଯେହେତୁ ଓଡ଼ିଶା ବେଙ୍ଗଲ ପ୍ରଦେଶ ଅଧୀନରେ ଥିଲା, ଏହି ଫିଲ୍ମର ସାର୍ଟିଫିକେଟ୍ ବେଙ୍ଗଲ ଫିଲ୍ମ ବୋର୍ଡ଼ ଦେଇଥିଲେ ଏବଂ ତା'ର ସେନ୍ସର ସାର୍ଟିଫିକେଟ୍ ଲାଲ ବଜାର ପୋଲିସ କମିଶନର ଦେଇଥିଲେ। ଏହି ଚିତ୍ର ନିର୍ମାଣ ସରିବା ପରେ ପରୀକ୍ଷାମୂଳକ ଭାବରେ କଲିକତାର ଏକ ଭ୍ରାମ୍ୟମାଣ ଚଳଚ୍ଚିତ୍ର ଗୃହରେ ଏହାର ପରୀକ୍ଷା ନିରୀକ୍ଷା କରାଯାଇଥିଲା। ତାପରେ 28/4/1936 ମସିହାରେ ପୁରୀର ଲକ୍ଷ୍ମୀ ଟକିଜରେ ଏ ଚଳଚ୍ଚିତ୍ର ରିଲିଜ୍ କରାଯାଇଥିଲା। ତେବେ ଏ ଯେଉଁ କିମ୍ବଦନ୍ତୀ ପୁରୁଷ, ଓଡ଼ିଆ ଚଳଚ୍ଚିତ୍ରର ଜନକ ଏବଂ ଓଡ଼ିଆ ନାଟ୍ୟ ଜଗତର ପଟ୍ଟପୁରୁଧା, ସେ କିଏ? ସେ ହେଉଛନ୍ତି ସୁନ୍ଦର ମୋହନ ଦେବଗୋସ୍ୱାମୀ, ଯାହାଙ୍କର ପୁରୀର ମରିଚକୋଟରେ ସାହିରେ ଜନ୍ମଗ୍ରହଣ ହୋଇଥିଲା ଅଗଷ୍ଟ 8 ତାରିଖ 1892 ମସିହାରେ। ତାଙ୍କର ପିତାଙ୍କର ନାମ ଥିଲା ହରିଶ୍ଚନ୍ଦ୍ର ଦେବଗୋସ୍ୱାମୀ, ମାତାଙ୍କର ନାମ ଥିଲା ସୁଲକ୍ଷଣା ଦେବୀ। କିନ୍ତୁ ତାଙ୍କର ପ୍ରଥମରୁ ନାମ ମୋହନ ଦେବ ସୁନ୍ଦର ଦେବଗୋସ୍ୱାମୀ ନଥିଲା। ତାଙ୍କର ପ୍ରଥମରୁ ନାମ ଥିଲା ଶ୍ୟାମସୁନ୍ଦର ଦେବଗୋସ୍ୱାମୀ। କିନ୍ତୁ ତାଙ୍କର ଯେ ଭଉଣୀ ଆହ୍ଲାଦିନୀ, ସେ ତାକୁ ମୋହନ ବୋଲି ପିଲାବେଳୁ ସମ୍ବୋଧନ କରୁଥିବାରୁ ପରବର୍ତ୍ତୀ ଅବସ୍ଥାରେ ଶ୍ୟାମସୁନ୍ଦର ଦେବଗୋସ୍ୱାମୀ ମୋହନ ଦେବଗୋସ୍ୱାମୀ ନାମରେ ପରିବର୍ତ୍ତିତ ହୋଇଥିଲେ। ସେ 25 ବର୍ଷ ବୟସରେ ଜଣେ 13 ବର୍ଷର ଝିଅକୁ ବିବାହ କରିଥିଲେ। ସେ ତାଙ୍କର ନିଜର ତ୍ୟାଗ ନିଷ୍ଠା ବଳରେ ଯେଉଁ ସମୟରେ ଓଡ଼ିଶାରେ ଚଳଚ୍ଚିତ୍ର ନିର୍ମାଣ ହେଉନଥିଲା, ସେହି ସମୟରେ ସେ ଗୋଟିଏ ସବାକ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ କରିବାକୁ ଚେଷ୍ଟା କରି ସଫଳ ହୋଇଥିଲେ। ତେବେ ଆଜି ଏ ଅଧ୍ୟାୟରେ ଏ କଥା ଆମେ ଏଇଠି ରଖିବା। ପରବର୍ତ୍ତୀ ଅଧ୍ୟାୟରେ ମୋହନ ସୁନ୍ଦର ଦେବଗୋସ୍ୱାମୀଙ୍କର ଚଳଚ୍ଚିତ୍ର ସୀତା ବିବାହ କିପରି ଭାବରେ ସିନେମା ହଲ୍ ମାନଙ୍କରେ ରିଲିଜ୍ ହେଲା, କିପରି ଭାବରେ ଏହା ବ୍ୟବସାୟିକ ସଫଳତା ଲାଭ କଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଚଳଚ୍ଚିତ୍ରର ଅବସ୍ଥା କ'ଣ ହେଲା ଏବଂ ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କର ଶେଷ ଜୀବନ କିପରି ଭାବରେ କଟିଥିଲା, ସେ ବିଷୟରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଆଜି ପାଇଁ ଏତିକି। ନମସ୍କାର। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।